ମାଆକୁ ଖରାପ ଭାଷାରେ ଶୋଧିଲା ହ୍ୟୁମାନ ସାଗରଙ୍କ ପିଏ।
ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ହ୍ୟୁମାନ ସାଗରଙ୍କ ପିଏ, ଯାର ନାଁ ହେଉଛି ଦିନେଶ ବେହେରା। ଗାଡ଼ି ଭିତରେ ହ୍ୟୁମାନଙ୍କ ମା ବସିଛନ୍ତି ଆଉ ଗାଡ଼ି ବାହାରେ ହ୍ୟୁମାନଙ୍କ ପିଏ ଦିନେଶ ବେହେରା ଠିଆ ହୋଇଛି ଆଉ ଠିଆ ହୋଇ ହ୍ୟୁମାନଙ୍କ ମାଆକୁ ଖରାପ ଭାଷାରେ ଗାଳି କରିବାରେ ଲାଗିଛି।
ତାପରେ କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ଭାଇ
ତାଙ୍କର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ତେବେ ଏମିତି କ'ଣ ହେଇଥିଲା? କାହିଁକି ହ୍ୟୁମାନଙ୍କ ମୃତ୍ୟୁ ପରେ ପରେ ହ୍ୟୁମାନ ସାଗରଙ୍କ ମାଆକୁ ଏହି ପିଏ ଦିନେଶ ବେହେରା ଖରାପ ଭାଷାରେ ଗାଳି କଲା? ଏମିତି କ'ଣ ହେଇଥିଲା? ପିଏ ଦିନେଶ ବେହେରା ହ୍ୟୁମାନଙ୍କ ମାଆକୁ ତମର ସବୁକିଛି ରହସ୍ୟ ଖୋଲିଦେବି ବୋଲି ଧମକ ଦେଇଥିଲା। କିନ୍ତୁ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ହ୍ୟୁମାନ ସାଗରଙ୍କ ମୃତ୍ୟୁର କେଇଟା ଘଣ୍ଟା ପରର ଦୃଶ୍ୟ, ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଥିଲା। ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମା ହ୍ୟୁମାନ ସାଗରଙ୍କୁ କେମିତି ହତ୍ୟା କରାଯାଇଛି, ହ୍ୟୁମାନ ସାଗରକୁ କିଏ ହତ୍ୟା କରିଛି, ହ୍ୟୁମାନ ସାଗରଙ୍କୁ କିଏ ମାରିଛି ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର କାହାର ହାତ ଅଛି, ସବୁକିଛି କହିଦେଇଥିଲେ। ସେହି କହିବା ପରେ ହିଁ ଏହି ଝଗଡ଼ାଟି ଆରମ୍ଭ ହୋଇଥିଲା। ଆଉ ଗଣମାଧ୍ୟମ ଆଗରେ ମିଛ କହୁଥିବା ନେଇ ଏହି ପିଏ ଜଣକ ହ୍ୟୁମାନଙ୍କ ମାଆଙ୍କ ପାଖକୁ ଆସିଥିଲା। ଆଉ ହ୍ୟୁମାନଙ୍କ ମା ଗାଡ଼ି ଭିତରେ ବସିଥିବା ବେଳେ ଏହି ହ୍ୟୁମାନଙ୍କ ପିଏ ଦିନେଶ ବେହେରା ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲା। ଏମିତିକି ସତ କ'ଣ ତାହା ସାମ୍ନାକୁ ଆଣିବ ବୋଲି ସେ ମାଆକୁ ମଧ୍ୟ ଜଣାଇଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ କ'ଣ ହ୍ୟୁମାନ ସାଗରକୁ ହତ୍ୟା କରାଯାଇଛି ନା ପ୍ରକୃତରେ ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରକୁ ମାରି ଦିଆଯାଇଛି? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି, ତାହା ଏପର୍ଯ୍ୟନ୍ତ ରହସ୍ୟରେ ଲୁଚି ରହିଯାଇଛି। କିନ୍ତୁ ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ପରେ ମା ଗଣମାଧ୍ୟମ ଆଗରେ ମୁହଁ ଖୋଲି ସବୁ କହିଦେଇଥିଲେ ଏବଂ ମାଆଙ୍କ ମୁହଁ ଖୋଲିବା ପରେ ଏଇଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ସେତିକି ବେଳେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ସତରେ କୌଣସି ଏକ ବଡ଼ କଥା ଲୁଚି ରହିଥିବା ନେଇ ଜଣାପଡ଼ିଥିଲା। ହ୍ୟୁମାନଙ୍କ ପିଏ ଦିନେଶ ବେହେରା ପ୍ରତିଟି କଥାରେ କହୁଛନ୍ତି କି ହ୍ୟୁମାନଙ୍କ ମୋବାଇଲରେ ସବୁକିଛି ଅଛି, ହ୍ୟୁମାନଙ୍କ ମାଆଙ୍କ ମୋବାଇଲରେ ସବୁକିଛି ଅଛି ଆଉ ହ୍ୟୁମାନ ସାଗରଙ୍କ ଏହି କ୍ରିୟାକର୍ମ ସରିଗଲା ପରେ ସେ ସବୁକିଛି ପୋଲ୍ ଖୋଲିଦେବେ ବୋଲି ମଧ୍ୟ ସେ ସମସ୍ତଙ୍କୁ ଜଣାଇଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଅପେକ୍ଷା ରହିଲା ସେହି ଦିନକୁ, ଯେଉଁଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ, ଯେଉଁଦିନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଲୁଚିଥିବା ସମସ୍ତ ସତ ସାମ୍ନାକୁ ଆସିଯିବ। ସେତେବେଳେ ଜଣା ପଡ଼ିଯିବ କି ହ୍ୟୁମାନ ସାଗରଙ୍କୁ ପ୍ରକୃତରେ କିଏ ମାରିଥିଲା ନା ହ୍ୟୁମାନ ସାଗର ନିଜର ରୋଗ ପାଇଁ ସେ ନିଜେ ମରିଯାଇଥିଲେ। ଦର୍ଶକ ବନ୍ଧୁ, ପିଏର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କାହିଁକି ହ୍ୟୁମାନ ସାଗରଙ୍କ ମାଆକୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ହ୍ୟୁମାନ ସାଗରଙ୍କ ପିଏ ଦିନେଶ ବେହେରା ତାଙ୍କ ମାଆକୁ ଏମିତି ଗାଳିଗୁଲଜ କରିବା କ'ଣ ଉଚିତ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।